ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆଜି ଆମର ଏବେ କ'ଣ ଝାରସୁଗୁଡ଼ାର ପ୍ରାୟ 5ଟା କି 6ଟା ବ୍ଲକର ମେରିଟ୍ ଲିଷ୍ଟ ଆସିଯାଇଛି। ଏଇଟା ମୁଁ କେବଳ ଆପଣଙ୍କ ସାମ୍ନାରେ ରଖୁଛି ଗୋଟିଏ ଆଦର୍ଶ ବିଦ୍ୟାଳୟର, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିରିମିରା, ବ୍ଲକ କିରିମିରା, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ 2026 ହେଲା। Selection list for class VI ହେଲା। ଏଇଟା ହେଉଛି କେବଳ ଗୋଟେ ବ୍ଲକର ମୁଁ ଆପଣଙ୍କୁ ଦେଖୁଛି। ଆର ବ୍ଲକର ମୋ ପାଖରେ PDF ଅଛି। ଯେଉଁମାନେ ବି ଦେଖି ନେବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ସୁନ୍ଦରଗଡ଼ରେ ଦେଖିବେ ଗୋଟେ ବାହାରିଥିଲା ଯେଉଁଦିନ ରେଜଲ୍ଟ, ସେଇଦିନ ମେରିଟ୍ ଲିଷ୍ଟ, ସେଇଦିନ ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି। ସେଇଥିରେ ଆପଣ ମୋତେ ନେଇକି ମେସେଜ୍ କଲେ ମୁଁ ଆପଣଙ୍କୁ ମଧ୍ୟ ଆର ବ୍ଲକ ଗୁଡ଼ାର ମଧ୍ୟ ମେରିଟ୍ ଲିଷ୍ଟ ଆପଣଙ୍କୁ ଦେଇଦେବି। ହେଲା, ତାହେଲେ ଦେଖନ୍ତୁ କ'ଣ ୟୁଆର୍ରେ 23 ଜଣ ଆମର ସିଲେକ୍ସନ୍ ହେଇଛନ୍ତି। କେତେ? ୟୁଆର୍ରେ 23 ଜଣ, କଟଅଫ୍ ଯାଇଛି 31। ଏସ୍ଟିରେ 42 ଜଣ ସିଲେକ୍ସନ୍ ହେଇଛନ୍ତି, ଯାହାର କି କଟଅଫ୍ ଯାଇଛି 20। ତାପରେ ଏସ୍ସିର 15 ଜଣ ସିଲେକ୍ସନ୍ ହେଇଛନ୍ତି, ଯାହାର କି କଟଅଫ୍ ଯାଇଛି 24। ଆଉ ଏଇଟା ହେଉଛି ସପ୍ତମ ଶ୍ରେଣୀ ପାଇଁ। ୟାର ୱେଟିଂ ଲିଷ୍ଟ ମଧ୍ୟ ବାହାରି ଯାଇଛି। ମୁଁ କେବଳ ସିଲେକ୍ସନ୍ ଲିଷ୍ଟ ଆପଣଙ୍କ ସାମ୍ନାରେ ରଖୁଛି। ୱେଟିଂ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉନାହିଁ। ଏଇଠି ଯେଉଁମାନଙ୍କର ନାଁ ଅଛି, ସେମାନେ ସିଲେକ୍ସନ୍ ହେଇଛନ୍ତି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଏଇଠୁ, ଝାରସୁଗୁଡ଼ାର ମେରିଟ୍ ଲିଷ୍ଟକୁ ଦେଖିକି। କିରିମିରାର ଯେଉଁମାନେ ବି ଅଛନ୍ତି, କମେଣ୍ଟରେ ନିହାତି ଭାବରେ କହିବେ ସିଲେକ୍ସନ୍ ହେଲେ କି ନାହିଁ। ଆଉ କେଉଁ ବ୍ଲକର ନେବା ପାଇଁ ଚାହୁଁଛନ୍ତି, କମେଣ୍ଟ ମୋତେ ଜଣାଇବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।